ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ମହା ରାଲି। ଏହା ପୂର୍ବରୁ ଆଜି ଦିନ 12ଟା ଯାଏଁ ସରକାରଙ୍କୁ ମହଲତ ଦେଇଛନ୍ତି ଚାଷୀ। ଚାଷୀ ସୁରକ୍ଷା ଭତ୍ତାର ଅଧ୍ୟାଦେଶ ଘୋଷଣା କରିବାକୁ ଚାଷୀମାନେ ଦାବି ରଖିଛନ୍ତି। 3 ମାସରେ ଅଧ୍ୟାଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ଦେଇଛନ୍ତି ସମୟ। ଯଦି ଏହି ଅନୁସାରେ ସରକାର ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀ ନେତାଙ୍କ ସହିତ ଘଣ୍ଟାଏ ଧରି ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମାତ୍ର ସମାଧାନର ବାଟ ବାହାରି ପାରିଲା ନାହିଁ।
ଏଭଳି ଆନ୍ଦୋଳନ କରାନଯାଇ ଅନ୍ତତଃପକ୍ଷେ ସେମାନେ ଏ ଆନ୍ଦୋଳନକୁ ସାମୟିକ ଭାବରେ ମଧ୍ୟ ବନ୍ଦ କରି ରାଜ୍ୟ ସରକାରଙ୍କ ସହିତ ଆଲୋଚନାକୁ ଆସନ୍ତୁ ଏବଂ ରାଜ୍ୟ ସରକାର ସହସା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରି ନବନିର୍ମାଣ କୃଷକ ସଂଗଠନର ନେତୃମଣ୍ଡଳୀ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ସେ 12ଟା ପର୍ଯ୍ୟନ୍ତ ସିଏ ନିଷ୍ପତ୍ତି ନେବା ପାଇଁ କହିଛନ୍ତି, କିନ୍ତୁ ଯଦି ସେଭଳି କିଛି ନ ହୁଏ, ଠୋସ୍ ପ୍ରସ୍ତାବ କାର୍ଯ୍ୟକାରୀ କରିବାର ସୂଚନା ନ ମିଳେ, ତାହେଲେ ଏ ଆନ୍ଦୋଳନ ଆଗକୁ ବଢ଼ିବ। ଆନ୍ଦୋଳନ ସ୍ୱରୂପ କ'ଣ ହେବ, ନିଶ୍ଚିତ ଭାବରେ ଚାଷୀମାନେ ଭୁବନେଶ୍ୱର ପ୍ରବେଶ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ 12ଟା ପର୍ଯ୍ୟନ୍ତ ମହଲତ ଦିଆଯାଇଛି, ଏପଟେ ଶଶିଭୂଷଣ ବେହେରା ମଧ୍ୟ ଆଲୋଚନା କଲା ପରେ ମଧ୍ୟ କୌଣସି ନିର୍ଯାସ ବାହାରିଲା ନାହିଁ, ତେବେ ଆଜିର ରୂପରେ କ'ଣ ରହିବ?
ଦେଖନ୍ତୁ, ଆପଣ ଦେଖିବେ ଚାଷୀ ଆନ୍ଦୋଳନ ଆଜି ନୁହଁ, ଦୀର୍ଘ ଦିନର। ତେଣୁ ନବନିର୍ମାଣ କୃଷକ ସଂଗଠନ ଯେବେଠୁ ଦାୟିତ୍ୱ ନେଇଛି କିମ୍ବା ଲିଡ୍ କରୁଛି, କୃଷକମାନେ ସଂଗଠିତ ହଉଛନ୍ତି ଏବଂ ତିନିଟା ମେଜର କଥା, ଏବେକାର କଥା ଯୋଉ କହିଲେ ଆପଣ ଚାଷୀଙ୍କ ସୁରକ୍ଷା ପାଇଁ ଭତ୍ତାର ଅଧ୍ୟାଦେଶ, ତା ପୂର୍ବରୁ ଆପଣ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଏଇ ତିନିଟା ମେଜର କଥା ଉପରେ ସେମାନେ ଯେ ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ଗୋଟେ ସମ୍ମାନର କଥା ତାଙ୍କୁ କନଫର୍ମ କରାହଉ, ତାଙ୍କର ପ୍ରାଇସ୍ କନଫର୍ମ କରାହଉ ଏବଂ ପେନସନର କଥା, ଏଇ ତିନିଟା ମେଜର କଥାକୁ ନେଇ ଦୀର୍ଘ ଦିନ ଆନ୍ଦୋଳନ ଚାଲିଛି। ଏବଂ ବର୍ତ୍ତମାନ ସେଇ ଆନ୍ଦୋଳନ ନିର୍ଣ୍ଣାୟକ ମୋଡରେ ଏଇଥିପାଇଁ ଆମେ କହୁଛୁ ଯେ ସେମାନେ ଗୋଟେ ସିଷ୍ଟମେଟିକ ୱେରେ ଆନ୍ଦୋଳନକୁ ନେଇଛନ୍ତି ଏବଂ ଆଜି ତାଙ୍କ ମହାସମାବେଶ ଯୋଉଟା କୁହାହଉଛି, ଭୁବନେଶ୍ୱର ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ସେମାନେ ଅଛନ୍ତି ଏବଂ 12ଟା ଯାଏ ସେମାନେ ମହଲତ ଦେଇଛନ୍ତି, ଟାଇମ ଦେଇଛନ୍ତି, ସମୟ ଦେଇଛନ୍ତି ଯେ ଆପଣ ନିଷ୍ପତ୍ତି ଦିଅନ୍ତୁ, ଚାଷୀ ସୁରକ୍ଷା ଭତ୍ତାର ଅଧ୍ୟାଦେଶ ଇମିଡିଏଟ ଆଣନ୍ତୁ ଏବଂ କନଫର୍ମ କରାନ୍ତୁ ଯେ ଚାଷୀମାନଙ୍କୁ ଆଉ ଅବହେଳା କରାଯାଇ ପାରିବ ନାହିଁ। ଆପଣମାନେ ଯାହା ଦାବି ଅଛି ସେମାନଙ୍କ ହକ୍, ତାଙ୍କ ଦାବି ଅନୁସାରେ ହକ୍, ତାଙ୍କ ହକ୍ ତାକୁ ଦେବେ। ତେଣୁ ଏସବୁ ସିଷ୍ଟମକୁ ନେଇକି ଗୋଟେ ବିରାଟ କଥା ଏବଂ ସାମଗ୍ରିକ ଭାବେ ଚାଷୀ ପ୍ରଧାନ ରାଜ୍ୟ ଆମର, ତେଣୁ ସେଥିପାଇଁ ବହୁତ ମେଜର ଚାଷୀମାନେ ଆସିଛନ୍ତି, ସେମାନେ ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ଅଛନ୍ତି। ତେଣୁ 12ଟା ଯାଏ ସମୟ ଦିଆଯାଇଛି, ଦେଖାଯାଉ ମାନ୍ୟବର ଅର୍ଥମନ୍ତ୍ରୀ ତ କଥା ହେଇଛନ୍ତି, ତେଣୁ କେତେ ଦୂର ଆଗକୁ ଯାଉଛି। ଏବଂ ଆଉ ଗୋଟେ ମେଜର କଥା ହଉଛି, ସେମାନେ ଯୋଉ ପ୍ରକାର ମାଇଣ୍ଡସେଟ୍ ନେଇକି ଆସିଛନ୍ତି, ମେ ବି ସେମାନେ ଆଉ ଛାଡିବା ପୋଜିସନରେ ନାହାନ୍ତି। ନିଶ୍ଚିତ ଭାବରେ ସେମାନେ ନିର୍ଣ୍ଣାୟକ ଲଢେଇ ବର୍ତ୍ତମାନ ଲଢୁଛନ୍ତି। ବର୍ତ୍ତମାନ ଦେଖିବାର କଥା 12ଟା ପଡିବ, 12ଟା ଭିତରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି, କଣ କଥା ଶୁଣାଉଛନ୍ତି ଏବଂ ଚାଷୀ ସେ କଥାରେ କେତେ ରାଜି ହଉଛନ୍ତି କି, କିମ୍ବା ସିଧାସଳଖ ସେ ଦାବି ମାନୁଛନ୍ତି ସରକାର ନା ଆଉ କିଛି ବିକଳ୍ପ କଥା ଚିନ୍ତନ କିମ୍ବା କଥାବାର୍ତ୍ତାକୁ ନେଇକରି ଆଲୋଚନା ମାଧ୍ୟମରେ କିଛି ସମାଧାନ ହଉଛି, କିମ୍ବା ଚାଷୀମାନେ ନିଜ ଲଢେଇ ଆହୁରି ଆଗକୁ ରହୁଛନ୍ତି, ତା ବର୍ତ୍ତମାନ ଦେଖିବା କଥା।
ମଳୟ ରଞ୍ଜନ, ଯେମିତି ଭୁବନେଶ୍ୱର ସମସ୍ତ ପ୍ରବେଶ ପଥ ଏଣ୍ଟ୍ରି ପଏଣ୍ଟରେ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ସେମାନେ ମହାସମାବେଶ କରିବା ପାଇଁ ଏବଂ ଭୁବନେଶ୍ୱର ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଏ 12ଟା ଭିତରେ କିଛି ଠୋସ୍ ପଦକ୍ଷେପ ନିଆ ନଯାଏ ତାହେଲେ ପରିସ୍ଥିତି ଭୟାନକ ହୋଇପାରେ।
ନିଶ୍ଚିତ ଦେଖନ୍ତୁ, ଆପଣ ଆଗରୁ ଦେଖିବେ ବିଭିନ୍ନ ଜାଗା ଚାଷୀମାନେ ଯୋଉ ପ୍ରକାର ପୋଜିସନକୁ ଆସନ୍ତି, କାରଣ ସେମାନେ ଖାଦ୍ୟ ଯୋଗାନ୍ତି, ମଣିଷ ଗଢନ୍ତି ଏବଂ ଆମେ ବଞ୍ଚୁ ସବୁ ତାଙ୍କରି ଖାଦ୍ୟରେ। କିନ୍ତୁ ସେମାନେ ଯୋଉ ପ୍ରକାର ଅବହେଳିତ ବର୍ତ୍ତମାନ ଏବଂ ତାକୁ ନେଇକି ସେମାନେ ଯୋଉ ପ୍ରକାର ଆନ୍ଦୋଳନ ଠିଆ କରିଛନ୍ତି, ସେଇ ହିସାବରେ ଦେଖିବେ ଆପଣ ସେମାନେ ନିର୍ଣ୍ଣାୟକ ଲଢେଇ ଲଢିବାକୁ ଆସିଛନ୍ତି ଏବଂ ଏଣ୍ଟ୍ରି ପଏଣ୍ଟରେ ବସିଛନ୍ତି, ଅଲ୍ଟିମେଟମ ଦେଇଛନ୍ତି 12ଟା ଯାଏ। ଆଉ ଯଦି ତା ଭିତରେ ନିଶ୍ଚିତ ଭାବରେ ଆଶା କରାଯାଉଛି ଏବଂ ସେମାନଙ୍କର ଯାହା କଥା ଅଛି ଭୟଙ୍କର ହବ ଏବଂ ଏମାନେ ବଳ ପ୍ରୟୋଗ କରିପାରନ୍ତି, ସେମାନେ ମଧ୍ୟ ନଛୋଡ଼ ବନ୍ଧା କେମିତି ଆଗକୁ ବଢିବେ, ଏନେ ଗୋଟେ ଭୟାନକ ସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ଅନୁମାନ ଲଗାଯାଉଛି ସରକାର ନିଶ୍ଚିତ ଭାବରେ କିଛି ବିକଳ୍ପ ଚିନ୍ତନ କରୁଛନ୍ତି, କଥା ହେଇଛନ୍ତି ଏବଂ କିଛି ଏକ ନିଷ୍ପତ୍ତି ଆସିପାରେ ଏବଂ ଶାନ୍ତିର ସହ ସମାଧାନ ହେଇପାରେ ଏବଂ ଚାଷୀମାନଙ୍କର ଯାହା ଅଛି କଥା ତାହା ପ୍ରାୟ ପୂରଣ ହେଇପାରେ। ଏସବୁକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି, କିନ୍ତୁ ସ୍ପଷ୍ଟ ହବ 12ଟା ପରେ, 12ଟା ଯାଏ ବର୍ତ୍ତମାନ ଭଲ।
ଧନ୍ୟବାଦ ମଳୟ ରଞ୍ଜନ ଅଧିକ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ସୂଚନା ଦେଉଥିଲେ ଆଜି 12ଟା ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇଛନ୍ତି ଚାଷୀ। ତେବେ ଗତକାଲି ଶଶିଭୂଷଣ ବେହେରା ଆଲୋଚନା କଲା ପରେ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଆଜି 12ଟା ପରେ ଜଣାପଡ଼ିବ ଯେ ଚାଷୀମାନଙ୍କର ଆନ୍ଦୋଳନ କେଉଁ ବାଟରେ ଯିବ। ଆସିବ ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଡେବ୍ରିଗଡ଼ ମହାବଳ ବାଘ ହତ୍ୟା ଘଟଣାର ତଦନ୍ତ ପାଇଁ ବରଗଡ଼ରେ ପହଞ୍ଚିଛି ଏନ୍ଟିସିଏ ଟିମ୍। ନାଗପୁରରୁ ବନ ବିଭାଗ ଏଆଇଜି ହେମନ୍ତ କାମଡ଼ି ପହଞ୍ଚି ସାରିଥିବା ବେଳେ ଆଜି ଆସିବେ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଆଞ୍ଚଳିକ ଉପନିର୍ଦ୍ଦେଶକ ଅଭିଜିତ ରାୟ ଚୌଧୁରୀ।
ଏ ଦୁଇଜଣିଆ ଟିମ୍ ଆଜିଠୁ ସମସ୍ତ ଘଟଣାର ତଦନ୍ତ କରିବେ। ସେହିପରି ବରଗଡ଼ରେ ପହଞ୍ଚି ସାରିଛି ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ସତ ମାନିଛି ଜଙ୍ଗଲ ବିଭାଗ। କଲରାପତରିଆ ନୁହେଁ, ମରିଛି ମହାବଳ ବାଘ। ଏକଥା ଖୋଦ୍ ସ୍ୱୀକାର କରିଛନ୍ତି ବିଭାଗୀୟ ସଚିବ ସୁରେଶ ମହାପାତ୍ର। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ ପ୍ରାଥମିକ ରିପୋର୍ଟରୁ ଏହା ମହାବଳ ନୁହେଁ, କଲରାପତରିଆ ବୋଲି କହିଥିଲେ ଜଙ୍ଗଲ ମନ୍ତ୍ରୀ, ଯାହାକୁ ନେଇ ଉଠିଥିଲା ପ୍ରଶ୍ନ।
ଜଣାପଡ଼ୁଛି ସେ ଟାଇଗରର ପଗ୍ ମାର୍କ, ପଗ୍ ଏବଂ ଏଇଟା ବୋଲି ଜଣାପଡ଼ୁଛି, ମହାବଳ ବୋଲି ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ଫର୍ଦର ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ସେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ଅଲରେଡ଼ି 4 ଜଣଙ୍କୁ ଆରେଷ୍ଟ କରାଯାଇଛି ଅଲରେଡ଼ି।
ଲେଭେଲ ସୋର୍ସରୁ ଖବର ପାଇକରି ନାଁ ଗୁଡ଼ାକ ପାଇଲୁ। ନାଁ ଗୁଡ଼ାକ ପାଇଲା ପରେ ଜଣ ଜଣ କରି ପଚରା ଉଚରା କଲୁ। ପଚରା ଉଚରା କଲା ପରେ ସେମାନେ ମାନିଗଲେ। ବାଘ ପଞ୍ଜାଟା ସେ ଖଜୁରିଆ ଗାଁ ପାଖରେ ଗୋଟେ ନାଳ କଡ଼ରେ ସେ ରଖିଥିଲା, ଗୋଟେ ବାଉଁଶ ବୁଦାରେ। ସେ ନେଇକରି ଆମକୁ ଦେଖେଇଲା, ଆମେ ସେଟା ରିକଭରି କରିକି ଆଣିଲୁ।
ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯେଉଁଭଳି ଭାବରେ ବାଘ ଶିକାର ମାମଲାରେ ବେଳକୁ ବେଳ ଆଉ କିଛି କିଛି ନୂଆ ନୂଆ ତଥ୍ୟ ଯୋଡ଼ାଯାଉଛି ଏବଂ ଆଜିଠୁ NTCA ଏବଂ WCCBର ମିଳିତ ତଦନ୍ତ ଆରମ୍ଭ ହେବ, କ'ଣ ରହିଛି ଅପଡେଟ୍ ଖବର?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ବାଘ ହତ୍ୟା ଘଟଣାକୁ ନେଇ ଯେଉଁ ରହସ୍ୟ ଲୁଚି ତା ପର୍ଦ୍ଦାଫାଶ କରିଛି ବନ ବିଭାଗ। ଏଇଟା କଲରାପତରିଆ ନୁହେଁ, ମହାବଳ ବାଘ ବୋଲି ସ୍ପଷ୍ଟ ହୋଇସାରିଛି ଏବଂ ଖୋଦ୍ ବିଭାଗୀୟ ସଚିବ ମଧ୍ୟ, ସଚିବ ଏବଂ ଡିଏଫଓ ଏହା ସ୍ପଷ୍ଟ କରିଛନ୍ତି। ଏବଂ ଏ କ୍ରାଇମବ୍ରାଞ୍ଚ ଏବଂ ଏନଟିସି ଟିମ୍ ଆସିବା ପୂର୍ବରୁ କିପରି ଭାବେ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଗିରଫ କଲା, ତାହା ମଧ୍ୟ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଛି। ବିଭାଗୀୟ ଯୋଉ ତଦନ୍ତକାରୀ ଟିମ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବନ ବିଭାଗ ତରବରିଆ ଭାବେ ଲୋକଙ୍କୁ ଗିରଫ କରିଥିବା ଆଉ ଏକ ଚର୍ଚ୍ଚାର ବିଷୟ ହେଇଛି। ତେବେ ଯାହା ବି ହଉ, ଏହି ବାଘ ହତ୍ୟା ଘଟଣାକୁ ନେଇ ଗତକାଲି ରାତିରେ ଏନଟିସିଏର Nagpur Assistant Inspector General Forest Hemant Kabadi ରାତିରେ ପହଞ୍ଚୁଛନ୍ତି। ସେହିପରି ରାତିରେ ମଧ୍ୟ ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚ ଦଳ ବରଗଡ଼କୁ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ବିଲାସିନୀ ନାୟକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବରଗଡ଼ରେ ପହଞ୍ଚିଛନ୍ତି। ଆଜି ସକାଳେ ପାଖାପାଖି 7:30 କିମ୍ବା 8ଟା ଭିତରେ WCC director, deputy regional deputy director Abhijit Ray Choudhury ମଧ୍ୟ ପହଞ୍ଚିବେ। ଏ ସମସ୍ତେ ମିଳିତ ଭାବରେ କ୍ରାଇମବ୍ରାଞ୍ଚ ଏବଂ ଏନଟିସି ଏବଂ WUCCBର ଅଧିକାରୀ ସମସ୍ତେ ମିଳିତ ଭାବେ, ଯାହା ସୂଚନା ଆମେ ପାଇଥିଲୁ ବନ ବିଭାଗ ସୂତ୍ରରୁ, ପୂର୍ବାହ୍ନ 9ଟା ପରେ ସେମାନେ ଘଟଣାସ୍ଥଳକୁ ଯିବେ, ଜଙ୍ଗଲକୁ ଯିବେ, ଯୋଉଠି ବାଘକୁ ପୋତି ଦିଆଯାଇଥିଲା, ହତ୍ୟା କରାଯାଇଥିଲା, ତାହା ପରିଦର୍ଶନ କରିବେ। ବିଭିନ୍ନ ତାପରେ ଆସିଲା ପରେ ସଦର ରେଞ୍ଜ ବନ ବିଭାଗ ତଦନ୍ତ କରିବେ। ଯୋଉ ପଞ୍ଝା, ବାଘ ନିଶ, ଯୋଉ ବିଭିନ୍ନ ସାମଗ୍ରୀ ଜବତ କରାଯାଏ, ତାକୁ ମଧ୍ୟ ନିରୀକ୍ଷଣ କରିବେ। ସେହିପରି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ବିଭିନ୍ନ ଦିଗକୁ ଆଲୋଚନା କରିବା ପରେ କ୍ରାଇମବ୍ରାଞ୍ଚ ଏବଂ ଏନଟିସି ଏବଂ WCCBର ଅଧିକାରୀମାନେ ଭୁବନେଶ୍ୱର ଯିବେ। ଭୁବନେଶ୍ୱରରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କଲା ପରେ ସେମାନେ ଦିଲ୍ଲୀ ଫେରିଯିବେ ଏବଂ ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ତଲବ କରିବେ। ତେବେ ଦେଖାଯାଉ, ଏଇ ଯୋଉ କ୍ରାଇମବ୍ରାଞ୍ଚ ଆସୁଛି, ଏନଟିସି ଟିମ୍ ଆସିଛି, WC ଅଛନ୍ତି, ଯୋଉମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା ପାଇଁ ଲୋକେ ଦାବି କରୁଛନ୍ତି, ସେମାନଙ୍କୁ କେତେ ଦୂର ତଦନ୍ତ ପରିସର ଅଣାଯାଉଛି ତାହା ମଧ୍ୟ ଲୋକେ ଦେଖିବାକୁ ବାକି ରହିଛନ୍ତି। କାରଣ ଯେତେବେଳେ ବାଘକୁ ହତ୍ୟା କରାଗଲା, ପୋତି ଦିଆଗଲା, ପର୍ଦ୍ଦାଫାଶ ହେଲା ପରେ ତରବରିଆ ଭାବରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ ପିସିସିଏଫ କଳାପତ୍ରିଆ ବାଘ ବୋଲି ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ଲୋକେ ପ୍ରଶ୍ନ ଉଠେଇଥିଲେ। ସେପଟେ ପ୍ରାଣୀ ଚିକିତ୍ସକ ପୋଷ୍ଟମର୍ଟମ କଲା ପରେ ଶବ ପଚି ଯାଇଥିବାରୁ ଏହା କୋଉ ପ୍ରଜାତିର ବାଘ ସ୍ପଷ୍ଟ ହୋଇନାହିଁ, ତାର ଫରେନ୍ସିକ ଲାବୋରେଟୋରୀ ପରୀକ୍ଷାର ଆବଶ୍ୟକତା ଅଛି ବୋଲି ବନ ବିଭାଗ ମଧ୍ୟ କହିଥିଲେ।
ତାପରେ ଜଣାପଡ଼ିଲା ରଞ୍ଜନ ଯେ ଏହା ମହାବଳ ବାଘ, କଲରାପତରିଆ ନୁହେଁ। ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ରଞ୍ଜନ ଦେବତା ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ ଦେବ୍ରିଗଡ଼ ଜଙ୍ଗଲରେ ବାଘ ଶିକାର ମାମଲାରେ ଆଜିଠୁ NTCA ଏବଂ WCCBର ମିଳିତ ତଦନ୍ତ ଆରମ୍ଭ ହେବ। ଏପଟେ ଅଧିକ ଖୋଲତାଡ଼ କରିବା ପାଇଁ ବରଗଡ଼ରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଜଙ୍ଗଲ ବିଭାଗ ସଚିବ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ଅନୁଗୁଳ ସାତକୋଶିଆ ଜଙ୍ଗଲରେ ଚାଲିଛି ଅପରେସନ ସୁନ୍ଦରୀ। ତାଲିମପ୍ରାପ୍ତ ହାତୀ ଯଶୋଦା ସହିତ ଜଙ୍ଗଲରେ ସୁନ୍ଦରୀକୁ ଖୋଜୁଛନ୍ତି ବନ ବିଭାଗ କର୍ମଚାରୀ। ପୁରୁଣାକୋଟ ରେଞ୍ଜ ଅଫିସଠାରୁ 15 କିଲୋମିଟର ଦୂରରେ ସୁନ୍ଦରୀକୁ ଠାବ କରାଯାଇଛି। ତେବେ ତାକୁ ଟ୍ରାଙ୍କୁଲାଇଜ କରାଯିବ କି ନାହିଁ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଙ୍ଗଲ ଓ ପରିବେଶ ସଚିବ କହିଛନ୍ତି ସୁନ୍ଦରୀର ବ୍ୟବହାରରେ ପରିବର୍ତ୍ତନ ଆସିଛି।
ମୁଭମେଣ୍ଟ ହେଇଛି ଜଙ୍ଗଲ ଭିତରକୁ, ସେ ବି ଆସିଥିଲା, ଅନରେଷ୍ଟ ଥିଲା, ଏବେ ଜଙ୍ଗଲରେ ଚାଲିଛି। ସେ ରେଷ୍ଟ କଲା ପରେ ତାପରେ ଆଉ କ'ଣ ପ୍ଲାନିଂ କରାହେବ, ହାତୀର ପୋଜିସନ୍ ଦେଖିକିନା ଆଗକୁ କ'ଣ ଷ୍ଟେପ୍ ନିଆହେବ।
ଅସୁବିଧା ଆଜ୍ଞା ହେଉଛି ଆମର ଏଇଠି ଜଙ୍ଗଲ ଏରିଆରେ ଆଜ୍ଞା ବାଘଟି ତ ଆମକୁ ବହୁତ ଅସୁବିଧା କରୁଛି, ଡରିକିରି ଆମେ ଆଜ୍ଞା କୁଆଡ଼େ ଯାଇପାରୁନୁ। ଆଉ ତାପରେ ବି ଆଜ୍ଞା ହାତୀ ତ ଜାଣିକିରି କରୁଛି ଅସୁବିଧା, ଆଉ ରବି ଫସଲ ଯାହା କଲେ ବି ଖାଇ ଖୁଆ ଦେଉଛି, ଧାନ ଭିତରେ ବି ପଶିକିରି ଆଜ୍ଞା ବି ଖାଇଦେଉଛି, ତାପରେ ଘଉଡ଼ିଲେ ବି ମାନୁନାହାନ୍ତି। ଆଉ।
କିନ୍ତୁ ଫିମେଲ୍ ଟାଇଗ୍ରେସକୁ ଯେହେତୁ ସେଠିକା ରେସିଡେଣ୍ଟ ଟାଇଗ୍ରେସ୍ କୋର୍ ଏରିଆ ଭିତରେ ପଶିବା ପାଇଁ ଦେଉନି ଏବଂ ସେଠୁ ସେ ତାକୁ ବାହାର କରିଦେଇଛି, ସେ ସେଥିପାଇଁ ବଫର ଏରିଆରେ ରହୁଛି, ଯେଉଁଠିକି କିଛି କିଛି ଭିଲେଜ୍ ଅଛି ଏବଂ ବେଳେବେଳେ ଭିଲେଜର୍ସମାନଙ୍କ ସହିତ କଣ୍ଟାକ୍ଟରେ ଆସୁଛି। କିନ୍ତୁ ସେ ବର୍ତ୍ତମାନ ମୁଁ ଭାବୁଛି ତା ବିହେଭିୟର ଚେଞ୍ଜ ହେଉଛି ଧୀରେ ଧୀରେ ଏବଂ ସେ ୱାଇଲ୍ଡ ଏବଂ ଡେନ୍ସ ଫରେଷ୍ଟ ଭିତରେ ବର୍ତ୍ତମାନ ରହୁଛି। NTCAକୁ ମଧ୍ୟ ଆମେ ଲେଖିଛୁ ତାଙ୍କର ସାଇଣ୍ଟିଷ୍ଟମାନଙ୍କୁ ପଠାଇବା ପାଇଁ, ସେମାନେ ମିଳିତ ଭାବରେ ସେମାନେ ଡିସାଇଡ଼୍ କରିବେ, ସେମାନେ ଯେମିତି ଆଡ଼ଭାଇସ୍ କରିବେ ସେ ଅନୁସାରେ ଷ୍ଟେପ୍ସ ନିଆହେବ।
ବାପା ହେବାକୁ ଯାଉଛି ସାତକୋଶିଆକୁ ନିଜର ନୂଆ ଠିକଣା କରିଥିବା ମହାବଳ ମହାବୀର। ଫେବୃଆରୀ କିମ୍ବା ମାର୍ଚ୍ଚ ଆଡ଼କୁ ଆସିପାରେ ଏହି ଖୁସି ଖବର। ଜଙ୍ଗଲ ପରିବେଶ ବିଭାଗର ସୂଚନା ଅନୁସାରେ ଏବେ ନିଜର ଦୁଇ ସାଥୀ ବାଘୁଣୀଙ୍କ ସହିତ ସାତକୋଶିଆ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଘୁରି ବୁଲୁଛି ମହାବୀର। ଦୁଇ ବାଘୁଣୀଙ୍କ ସହିତ ଅନ୍ତରଙ୍ଗ ଭାବେ ମହାବୀରର ମିଳନ ଘଟିଛି। ଏସବୁ ଦୃଶ୍ୟ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ସିସିଟିଭିରେ କଏଦ ହୋଇଛି। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜରେ ମହାବୀର ବୁଲୁଥିବା ଜଣାପଡ଼ିଛି। ଏଥିଲାଗି ବନ ବିଭାଗ ପକ୍ଷରୁ ଆଖପାଖ ଗାଁକୁ ସତର୍କ କରାଯାଇଛି।
କାହ୍ନାରୁ ଯେଉଁ ମେଲ୍ ଆସିଛି ଏବଂ ରେସିଡେଣ୍ଟ ଫିମେଲ୍ ସେମାନେ ଅଲରେଡ଼ି ମିଟ୍ କରିଛନ୍ତି, ତାଙ୍କ ଫଟୋ ମଧ୍ୟ ଆମେ ପାଇଛୁ ଗୋଟେ ଫ୍ରେମ୍ରେ ଏବଂ କୋର୍ ଏରିଆରେ ସେମାନେ ରହୁଛନ୍ତି। ତେଣୁ ମୁଁ ଭାବୁଛି ବ୍ରିଡ଼ିଂ ହେଇଥାଇପାରେ ଏବଂ ଯଦି କବ୍ ହେବ ତାହେଲେ 3-4 ମାସ ହେଲା ପରେ କବ୍କୁ ସେ ବାହାର କରିବେ, ଫିମେଲ୍ ବାହାର କରିବ। ତେଣୁ ଆମେ ଭାବୁଛୁ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଆମର ଯଦି ଫଟୋ ଆସିବ କବ୍ ସହିତ ଫିମେଲ୍ର ଫଟୋ ଆସିପାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭିକାରୀ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ଭିକାରୀ, ଯେଉଁଭଳି ଭାବରେ ଆଉ ଗୋଟିଏ ଖୁସି ଖବର କହିପାରିବା ଏବଂ ମହାବୀର ବାପା ହେବାକୁ ଯାଉଛି, ତେବେ ଗାଁ ପାଖପାଖ ଗାଁରେ ସତର୍କ ସୂଚନା ଦିଆଯାଇଛି।
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ବାଘ ଯୋଉ ମହାବୀରକୁ ଛଡା ଯାଇଥିଲା ସେ ଅନେକ ସମୟରେ କେବଳ କୋର ଏରିଆ ଭିତରେ ରାୟଗଡ଼ା ଅଞ୍ଚଳରେ ରହୁଥିଲା। କିନ୍ତୁ ଗତକାଲି ଢେଙ୍କାନାଳ ବନଖଣ୍ଡର ଯାହା ରହିଛି ହିନ୍ଦୋଳ ରେଞ୍ଜର ନନ୍ଦିନିଆ ସଂରକ୍ଷିତ ଜଙ୍ଗଲରେ ତାକୁ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ବନ ବିଭାଗ ତରଫରୁ ଖୋଦ୍ ରେଞ୍ଜ ଅଧିକାରୀ ସେ ନୋଟିସ ମଧ୍ୟ ଗାଁ ଗାଁରେ ମାରିଛନ୍ତି ଏବଂ ଗାଁ ଲୋକମାନଙ୍କୁ ସତର୍କ କରିଛନ୍ତି ଗତକାଲି ଯେ ସଂରକ୍ଷିତ ଜଙ୍ଗଲକୁ ନିଜେ ନ ଯିବା ପାଇଁ ଏବଂ ନିଜର ଗୃହପାଳିତ ପଶୁମାନଙ୍କୁ ନ ଛାଡ଼ିବା ପାଇଁ ସେ ନୋଟିସ ମାରିଛନ୍ତି। ତେବେ ଯାହା ହଉ, ମହାବୀର ଯୋଉ ବାହାରକୁ ଆସିକି ବୁଲୁଛି ଏହା ନିଶ୍ଚିତ ଭାବେ ଏକ ଶୁଭ ସଂକେତ। କାରଣ ମହାବୀର ତ ସୁନ୍ଦରୀ ପରି କୌଣସି ଜାଗାରେ କେବେ ବି କ୍ଷତି ଘଟେଇନି କି ଘଟେଇବାର ଆଶଙ୍କା ମଧ୍ୟ କରାଯାଉନି। କିନ୍ତୁ ସେ ରାୟଗଡ଼ା ଏନକ୍ଲୋଜରରୁ ବାହାରିବା ପରେ ଜଙ୍ଗଲ ଭିତରେ ରହିଲା ଏବଂ ଯୋଉ ପୁରୁଣା ବାଘୁଣୀ ଥିଲେ ଦି ଜଣ, ସେମାନଙ୍କ ସାଙ୍ଗେ ମିଶିଲା, ସେମାନଙ୍କ ସାଙ୍ଗେ ମିଶିକି ନିଜର ଟେରିଟୋରି ତିଆରି କଲା। କିନ୍ତୁ ବର୍ତ୍ତମାନ ଯୋଉ ବାହାରକୁ ଆସୁଛି, ଯାହା ବନ ବିଭାଗର ସୂଚନା ବା ଯାହା ବାଘମାନଙ୍କର ବିହେଭିୟର ରହିଛି ଯେ ଯଦି ପୁରୁଣା ବାଘୁଣୀ ମା ହେବାକୁ ଯାଉଥିବ ତାହେଲେ ମା ବାଘୁଣୀ ଗର୍ଭବତୀ ହେଲା ପରେ ବାଘକୁ ଆଉ ତା ପାଖରେ ରଖେ ନାହିଁ, ସେ ଟେରିଟୋରିରେ ଆଉ ରଖେ ନାହିଁ। ଫଳରେ ବାଘ ବାଧ୍ୟ ହେଇକି ବାହାରକୁ ବଫର ଏରିଆକୁ ଚାଲି ଆସେ। ତେଣୁ ସେଭଳି କିଛି ନିଶ୍ଚିତ ଭାବେ ହେଇଛି ଯାହାଫଳରେ କି ବାଘ ଯୋଉ ମହାବୀର ରହିଛି ଆଉ ବାଘୁଣୀ ପାଖରେ ରହୁନି ଏବଂ ବାହାରକୁ ଆସିଯାଉଛି। ଏହା ନିଶ୍ଚିତ ଭାବେ ଏକ ଖୁସି ଖବର। କିନ୍ତୁ ଦେଖିବାର ଅଛି ଯେ ସୁନ୍ଦରୀ ଯେଉଁଭଳି ଭାବେ ଅପ୍ରୀତିକର ଘଟଣା ଘଟଉଛି, ମହାବୀର ସେଭଳି ନ କରୁ ଏବଂ ସେଥିପାଇଁ ମଧ୍ୟ ବନ ବିଭାଗ ସତର୍କ ରହିଛି। ବନ ବିଭାଗ କର୍ମଚାରୀମାନେ ହିନ୍ଦୋଳ ରେଞ୍ଜରେ ନନ୍ଦିନିଆ ସଂରକ୍ଷିତ ଜଙ୍ଗଲ ଚାରିପଟେ ଘେରିକି ରହିଛନ୍ତି। ନନ୍ଦିନିଆ ସଂରକ୍ଷିତ ଜଙ୍ଗଲକୁ ବ୍ୟାଘ୍ର ପ୍ରକଳ୍ପ ହବା ପରେ ତାକୁ ମିଶାଇ ଦିଆଯାଇଛି ସାତକୋଶିଆ ଅଭୟାରଣ୍ୟର ବ୍ୟାଘ୍ର ପ୍ରକଳ୍ପରେ। ପୂର୍ବରୁ ନଥିଲା, ପୂର୍ବରୁ 976 ବର୍ଗ କିଲୋମିଟର ଥିଲା ଯାହାକି ସାତକୋଶିଆ ଅଭୟାରଣ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ହିନ୍ଦୋଳ ରେଞ୍ଜର ନନ୍ଦିନିଆ ସଂରକ୍ଷିତ ଜଙ୍ଗଲକୁ ଏବଂ ସେପଟେ।
ମୋଟାମୋଟି କହିବାକୁ ଗଲେ ଭିକାରୀ, ଯେ ବର୍ତ୍ତମାନ ଜଙ୍ଗଲକୁ ମିଶାଇଲା ପରେ ଯେଉଁଭଳି ଭାବରେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଏବଂ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ସଫଳ ହେବାକୁ ଯାଉଛି ଏବଂ ମହାବଳ ବାଘ ମହାବୀର ବର୍ତ୍ତମାନ ବାପା ହେବାକୁ ଯାଉଛି। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ନ ମିଳିବା ଅଭିଯୋଗରେ ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବ ବିଜେପି ଯୁବ ମୋର୍ଚ୍ଚା। ବିଜେପି ଅଭିଯୋଗ କରିଛି ଯେ 19 ବର୍ଷ ଧରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଗୁରୁତ୍ୱ ଦେଇନାହାନ୍ତି ସରକାର। ରିପୋର୍ଟ ଅନୁଯାୟୀ 2014ରେ ରାଜ୍ୟରେ 2,28,000 ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିଥିଲେ। ହେଲେ ସେମାନଙ୍କ ଭିତରୁ ମାତ୍ର 1144 ଜଣଙ୍କୁ ନିଯୁକ୍ତି ମିଳିଛି।
ନିଯୁକ୍ତି ମେଳା ନାଁରେ ବେକାରୀଙ୍କଠାରୁ ଆଦାୟ ହୋଇଥିବା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛି ବିଜେପି। ସେପଟେ କେନ୍ଦ୍ରୀୟ ସଂସ୍ଥାରେ ଓଡ଼ିଆଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗରେ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନ କରିବ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ସବୁ କେନ୍ଦ୍ରୀୟ ସଂସ୍ଥା ଆଗରେ ଧାରଣା ଦେବ ଦଳ। ସେପଟେ କଂଗ୍ରେସ କହିଛି, ଉଭୟଙ୍କ ଅପାରଗତା ବିରୋଧରେ ଜନଜାଗରଣ ସୃଷ୍ଟି କରିବ ଦଳ।